ଆସିଲେ ଆସିଲେ, ଜିତିବା ଖୁସିରେ ଆଣିଲେ ମିଠା, ରୋଲ। ଏଇ ମା, ସେଇଠି ରଖ ନା, ତଳେ ରଖ। ଦେଖନ୍ତୁ କ'ଣ କ'ଣ ସବୁ ଅଣା ହେଇଛି। ଭାଇ ଯାଇଥିଲେ ମାଲକାନଗିରି, ଧରିକି ଆସିଲେ। କ'ଣ କ'ଣ ସବୁ ଧରିକି ଆସିଛ? ହେଇଛି। ହଉ, ଆଜି କ'ଣ ହେଲା? ଆଜି କ'ଣ ସବୁ ଧରିକି ଆଇଛ? ଲଡ଼ୁ, ଗୋଲାପଜାମୁନ। ଓହ, କୋଉ ଖୁସିରେ? ଜିତିବା ଖୁସିରେ ଆସିଲା? ଜିତିବା ଖୁସିରେ ଆଣିଲ ନା କ'ଣ? ନା ନା, ଆଉ ଏଠୁ
ଜିତିବା ଖୁସିରେ ଖାଲି।
କ'ଣ ଜିତିଲା?
ହାତ।
ହାତ। ସାଙ୍ଗମାନେ, ଭାଇ ଧରିକି ଆସିଲେ ଲଡ଼ୁ, ଗୋଲାପଜାମୁନ, ମାଇ ଫେଭରେଟ୍ ଗୋଲାପଜାମୁନ ହେଲା। ଆଉ କ'ଣ ସେଟା, ସ୍ନାକ୍ସ ଆଇଟମ୍ ସବୁ ଆଣିଲେ। ସେମାନେ ଆଜି କଲେ ହେଲା ନା, ଇଲେକ୍ସନର ଗଣତି ଥିଲା ତ ଜିତିଲେ, ତ ମିଠା ଧରିକି ଆଇଥିଲେ। ଚିତ୍ରକୋଣ୍ଡା ମନଟି ଜିତିଲା ବୋଲି କହୁଥିଲେ ନା ସାଙ୍ଗମାନେ। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। Welcome back to my channel Prabhas Odia lifestyle ସାଙ୍ଗମାନେ। ଆଉ ଚାଲନ୍ତୁ, ନୂଆ ବ୍ଲଗ୍ରେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ ହେଲା ସାଙ୍ଗମାନେ। ଦେଖନ୍ତୁ, ଏସବୁ ଆସିଛି, ପିଲାମାନେ ସବୁ ଖାଇବେ। ଅଣା ହେଇଛି ରୋଲ୍, ଭେଜ୍ ରୋଲ୍। ଭେଜ୍ ନା ନନ୍ ଭେଜ୍ ରୋଲ୍? ଆଉ ଆସିଛି ଲଡ଼ୁ, ଗୋଲାପଜାମୁନ ହେଲା। ସେ ବସିବାକୁ ପୁରା ରେଡ଼ି ଖାଇବା ପାଇଁ। ଭାଇ ମନ ଧାଇଁଥିଲେ ନାଇଁ କି? ଓ, ଧାଇଁଥିଲେ, ଜିତିଗଲେ, ପୁରା ମନଟା ପୁରା ଖୁସି ଆଉ ନା କ'ଣ? ଆସ। କଢ଼ା ହେଉଛି ମିଠା ରୋଲ, ମିଠା ସବୁ ବରେ। ସେଟା କ'ଣ ସ୍ପ୍ରାଇଟ୍ ପିଉଛ କିରେ? ପାଣି ଯାହା ପିଇନଥିଲେ ତ ତା ଆଗରୁ ପିଅ। ଓହୋ, ବେଲ ପଣା। କାଇଁ କାଇଁ ଦେଖାରେ, ବେଲ ପଣା ପିଇସାରିଲଣି କି ସବୁ? ଏଇଠି ଦେଖିଲେ, ବେଲ ପଣା ସବୁ ପିଇଲେଣି। ମୁଁ ତ କହୁଛି କ'ଣ ପିଉଛନ୍ତି ହେଲା। ସବୁ ବେଲ ପଣା, ବେଲ ପଣା। ସେଦିନ ଅଣା ହେଇଥିଲା ବେଲ, ଖରାବେଳେ ପ୍ରିୟଙ୍କା କରି ରଖିଥିଲି। ମା, କେବଳ କପ୍ଟା ନେଉଛନ୍ତି ଦେଖନ୍ତୁ। ମା, ଦେଖିଲେ କ'ଣଟା ଲେଖା କାର? ଇ ବାପରେ, ତାଙ୍କ ମୁହଁ ଅଛି ଲୋ ମା। ନେଇଦିଅ ବାପା ବୋଉ, ବାପା ମାଆକୁ ନେଇ ଦେଇଦିଅ। ତାପରେ ସେ ଦୁଇଟା ଟାଇମ୍ ନେଇଦିଅ, ଦୁଇଟା ଗୋଟେ ବାପା ବୋଉ ମାଆକୁ ଦେଇଦେବ। ସେ ଦୁଇଟା ମାଆକୁ ବାପାକୁ ଗୋଟେ ଦେଇଦିଅ। ତମ ନିଅ। ପ୍ରିୟଙ୍କାର ଏ ବସି ପଡ଼ ସବୁ। ହଁ, ଟମାଟୋ ସସ୍ ଚିଲି ପରା ବଢ଼ିଆ। ମିଠାଟା, ମିଠା ମିଠା ନା କ'ଣ? ସେମାନେ ଖାଅ ଖାଅ। ସେଟା କ'ଣ ନା? ଦେଖନ୍ତୁ, ସବୁ ଭାଇ ଭଉଣୀ ବସି ପଡ଼ିଲେ ଖାଇବା ପାଇଁ। କ'ଣ ଏବେ ସ୍ନାକ୍ସ ପାର୍ଟି ଟିକେ ଦେଖ ତ ସମସ୍ତେ। ଓ, ଆଙ୍କର ଦ୍ୱିତୀୟ ଖୁସିରେ ସ୍ନାକ୍ସ ପାର୍ଟି, ମିଠା ଆଉ ବେଲ ପଣା ଆଉ କ'ଣ ସେଟା ରୋଲ୍, ଭେଜ୍ ରୋଲ୍ଟା। ମୁଁ ଧରିଛି ସାଙ୍ଗମାନେ, ଏଇଟା ମୋର, ଏଇଟା ଗୋଟେ ନା କ'ଣ ହେଲା ମୋର ଭେଜ୍ ରୋଲ୍। କ'ଣ ପଡ଼ୁଛି?
ପନିର।
ପନିର।
ପନିର ରୋଲ। ପନିର ରୋଲ।
ପନିର ରୋଲ୍। ବୁଢ଼ୀ, ଭଲ ଲାଗୁଛି ସସ୍। ବାପରେ, କି ଆମ୍ବିଳି! ମୋର ହେଉଛି ଗୋଲାପଜାମୁନ ଫେଭରେଟ୍ ସାଙ୍ଗ। ମୋର ଭାଇ ଜାଣିକି କଳା ମିଠା ଆଣୁଛନ୍ତି। ଦଳା ମିଠା ମୋତେ ଏତେ ବି ଇଚ୍ଛା ନାହିଁ, ରସଗୋଲାଟା ଇଚ୍ଛା। ହଁ, ସମସ୍ତେ ପଣା ପିଇସାରିଲଣି? ପିଇଦେଲୁ। ଚାଲନ୍ତୁ, ବାପା ବୋଉ ସେପଟେ ଦିଆଗଲା, ଭାଇନାଙ୍କୁ ଦିଆଗଲା। ଅପା କାଟୁଛନ୍ତି, ଅପା ପଛେ ଖାଇବେ। ମୁଁ ଏଠି ବସିଛି ତ ଗୋଟେ ଖାଇଦେଲି ଆଉ ତାପରେ ବସେଇବା। ନଣା ହେଇଛି ସାଙ୍ଗମାନେ, ଜିତିଲା ନା ଶ୍ୱଶୁରଙ୍କ ପାର୍ଟି ଜିତିଲେ ତ ପିଲାମାନେ କହିଲେ, ବାପା ଆଜି ଚିକେନ୍ କରିବା, ଚିକେନ୍ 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 ଟିକେ ହେବ। ଚିକେନ୍ ଆଣିଲେ ତ ଟିକେ ବିରିୟାନୀ, ବିରିୟାନୀ ନାହିଁ ତ ପଲଉ କରିଦେବୁ, ସାଧା ହିଁ ପଲଉ କରିବୁ ଆଉ ଚିକେନ୍ କରି କରିବୁ। ଚାଲନ୍ତୁ, ସେଇଟା ପ୍ରସ୍ତୁତ କରୁଛନ୍ତି ଅପା, ମସଲା ବାଟୁଛନ୍ତି, ବନେଇବା ଆଉ ଚିକେନ୍ କରି। ଆଉ ଚିକେନ୍ ପିଲାମାନେ କହିଲେ ଚିକେନ୍ କରିବା ପାଇଁ, ତାକୁ ମ୍ୟାରିନେସନ୍ କରିକି ଚିକେନ୍ କରିବେ ତ ସେଥିପାଇଁ ତାକୁ ସବୁ ଯୋଗାଡ଼ ଯୋଗାଡ଼ି କରିଦେଲେଣି। ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ କରୁଛନ୍ତି। ସବୁ ଧରିକି ଆଇଲ କ'ଣ କ'ଣ ସବୁ କ'ଣ କ'ଣ ସବୁ ଧରିକି ଆଇଲାଣି। ଚିକେନ୍ ତ ରେଡ଼ି ହେଇକି ଅଛି ଆମର। ଚିକେନ୍ ପାଖାପାଖି ଆସିଛି କେତେ, 2 କିଲୋ ନା 1.5 କିଲୋ? 2 କିଲୋ, 2 କିଲୋ ଚିକେନ୍ ଆଉ ପିଆଜ, ଟମାଟୋ। ଏଇଟା ହେଉଛି ସାଙ୍ଗମାନେ ମାନେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ ସେ ଆମର ଗରମ ମସଲା, ଏଇଟା କାଶ୍ମୀର ମିର୍ଚ, ଲୁଣ, ହଳଦୀ ଗୁଣ୍ଡ ଆଉ ମରିଚ। ଏଇଟା ହେଉଛି ଚିକେନ୍ ମସଲା ହେଲା। ଏସବୁ ଆସିଛି। ଆମ ଦିଅର ବାବୁ ମଧ୍ୟ ଆସିଗଲେ ହେଲା, ଯାଇଥିଲେ ସେପଟ ଘରକୁ, ତାଙ୍କେ ପଳେଇ ଆସିଲେ। ଆଉ ଏଠି ପକେଇଲେ ପ୍ରିପାରେସନ୍ ରେଡ଼ି ସାଙ୍ଗମାନେ। ପିଲାମାନଙ୍କ ହାତ ଚିକେନ୍ କରି ତୁ କରିବୁ, ଏମିତି ତ ସବୁ ଗୋଳା ଗୋଳି କରିକି ରଖିଦେବ। ଆହୁରି ପକା ଟିକେ ପକା। ହବ। ମରିଚ, କଞ୍ଚା ଲଙ୍କା। କାମ ହେଲା ହେଲା। ସେମାନେ ସବୁ ଆସିଥିଲେ ଗୋଟେ କାମରେ। ଦାଦା କୁଆଡ଼େ ଗଲେ? ଦାଦା ସେପଟେ ଅଛନ୍ତି। ଦାଦା ଆସିଥିଲେ ଗୋଟେ କାମରେ ତ ଅଛନ୍ତି। ଆଉ କାମ ମଧ୍ୟ ତାଙ୍କର ସକ୍ସେସ୍ ହେଲା ସାଙ୍ଗମାନେ ହେଲା। ତାଙ୍କ କାମ ସକ୍ସେସ୍, ଆମ କାମ ସକ୍ସେସ୍, ଆଜି ସମସ୍ତଙ୍କ କାମ ସକ୍ସେସ୍ ହେଇଯାଇଛି। ସେ ଖୁସିରେ କ'ଣ କରାହେଉଛି? ପାର୍ଟି। ମାନେ ଦାଦାଙ୍କର ଜାଗା ପାଇଁ ସେଇଟା ଗୋଟେ ହୋଇଥିଲା, ସେଇଟା ତାଙ୍କର ସକ୍ସେସ୍ ହେଇଗଲା ସାଙ୍ଗମାନେ। ଆଉ ଆମର ତ ବାପା ଭାଇ ସବୁ ଜିତିଗଲେ ସେ ପାର୍ଟି। ଏମିତି ସବୁ ପାର୍ଟିରେ ଚାଲିଛି ଆମର ଘରେ ପାର୍ଟି ଆଉ ହେଲା। ଚିକେନ୍ ଆଉ ବିରିୟାନୀ ପାର୍ଟି ହେବ ହେଲା ଆଜି। ତ ପିଲାମାନେ ସବୁ ଚଲେଇଛନ୍ତି, ଆମେ ତାକୁ ପୁରା ମେଦା ମେଦି କରି ଚଲେଇଛନ୍ତି ହେଲା। କ'ଣ କ'ଣ ସବୁ ପକେଇଲେଣି ରେ? ଲୁଣ ପକେଇଲ? ଠିକ୍ ସେ ପକେଇଲ ତ? କଟାଇନି। ଏଇଟା କ'ଣ? ସେ କ'ଣ ଜିରା ଗୁଣ୍ଡଟା ନା ଧନିଆ ଗୁଣ୍ଡ?
ଦେଖନ୍ତୁ, ଧନିଆ ପଡୁଛି।
ଧନିଆ ଗୁଣ୍ଡ ପଡ଼ିଲା। ଖାଲି ଦେଖୁଥାନ୍ତୁ ସାଙ୍ଗମାନେ କ'ଣ କ'ଣ ସବୁ ପଡ଼ୁଛି ହେଲା। ଗୁଣ୍ଡ, ହଁ, ସେଟା ଧନିଆ ଗୁଣ୍ଡ ପଡ଼ିଲା, ଏଇଟା ଜିରା ଗୁଣ୍ଡ। ତାପରେ ପଡ଼ିବ ଆମର, ଏଇଟା ଏବେ ପକାନା, ସେଟା ପଛେ ପକେଇବା। ଚିକେନ୍ ମସଲା ପଡ଼ିଲା ସାଙ୍ଗମାନେ। ହୁଁ, ଚିକେନ୍ ମରିଚ ଗୁଣ୍ଡ ପଡ଼ିଲା। ହବ। କଞ୍ଚା ଲଙ୍କା ପଡ଼ିଛି ନା? ହଁ, ହବ ହବ, ଥାଉ, ଆଉ ପକାନା। ଆଉ ହଳଦୀ ଗୁଣ୍ଡ ପକା, ହଳଦୀ ଗୁଣ୍ଡ ପଡ଼ିବ। ପକା, ଚାମଚଟା ପକା, ଆଉ ଚାମଚଟା ପକା। କାଶ୍ମୀର ଚିଲି ହେଲା। ହଁ, ହବ ସବୁ। ସେଟା ଗୋଳା ଗୋଳି, ହଁ, ଗୋଳେ। ସେଟା ହେଇସାରିଲା ପରେ ସାଙ୍ଗମାନେ ଆଳୁଟା ଗୋଳି ଦେବୁ ହେଲା। ଆଳୁଟା ଗୋଳା ହେବ, ତାପରେ ତ ହେଇଗଲା। ତାପରେ ବସେଇଦେବେ। ମୁଁ ଯାଉଛି ସେପଟେ ବସେଇବି, ତମେ ଏଇଟା ଗୋଳା ଗୋଳିକି ରଖ। ମୁଁ ସେପଟେ ବସେଇବି ସାଙ୍ଗମାନେ। କ'ଣ ବସେଇବି? ବିରିୟାନୀ ନା, ବିରିୟାନୀ ନାହିଁ ତ ସାଧା ପଲଉ ବସେଇବି। ବିରିୟାନୀ, ଚିକେନ୍ ବିରିୟାନୀ ନାହିଁ, ଭେଜ୍ ବିରିୟାନୀ ବନେଇବା ହେଲା। ଚାଲନ୍ତୁ, ମାଉଁସ ବୁଢ଼ୀ, ମାନେ ଦେଶୀ ଭାଷାରେ କ'ଣ ସେଟା, ମାଉଁସ ବଢ଼ିର ବିରିୟାନୀ ହେବ ହେଲା। କ'ଣ ତମେ ଏଇଟା ପଳେଇଲ? ଚାଲନ୍ତୁ ବସେଇବା। ମୁଁ ମଧ୍ୟ ଏଠି ରେଡ଼ି କରିନେଇଛି। ଏରେ ଗୋଟେ ଜିନିଷ ଭୁଲି ଯାଇଛ ରେ ସେମାନେ, ଅଦା ରସୁଣ ପେଷ୍ଟଟା ଭୁଲି ଯାଇଛନ୍ତି। ଅଦା ରସୁଣ ପେଷ୍ଟ ମେନ୍, ଅଦା ରସୁଣ। ହଁ।
ଆଜ୍ଞା।
କେତେ ଚାମଚ ପକେଇବା ହବ?
ହଁ।
5 ଚାମଚ ପଡ଼ିଲାଣି।
ଆଜ୍ଞା।
ସେତିକି ଥାଉ ହେଲା, ସେତିକି ରଖିବା ବିରିୟାନୀ ପାଇଁ। ଭୁଲି ଯାଇଥିଲି ପିଲା ଯାକ ତ। ଏଇଟା ବସେଇବା। ମୁଁ ଏଇଠି ମଧ୍ୟ ମୁଁ ଚାଉଳ ରେଡ଼ି କରିନେଇଛି, ମିଲ୍ ମେକର ପକେଇ ହିଁ ହେବ। ଆଉ ବିରିୟାନୀ ମସଲା ସାଙ୍ଗମାନେ ଆସିଛି, ଆଉ ତେଲ, ଆଉ ମୁଁ ଆଣିଛି ଏଠି ଅନ୍ୟ ଅଣା ହେଇଛି ଆମର। ଦେଖନ୍ତୁ, ପ୍ରିୟାର ବିରିୟାନୀ ମସଲାଟା, ପେଷ୍ଟଟା ସାଙ୍ଗମାନେ। ଏଇଟା ପେଷ୍ଟର ଅଲଗା ବାସ୍ନା ହିଁ ଆସେ, ପେଷ୍ଟ ପକାଇବାକୁ ଇଚ୍ଛା ଲାଗେ। ତ ଏତିକି ସବୁ ନେଇକିରି ଆମେ ବନେଇବା। କ'ଣ ବନେଇବା? ବିରିୟାନୀ ମୁଁ ବସେଇ ଦେଇଛି ସାଙ୍ଗମାନେ। ତେଲ ପଡ଼ିତ ଗଲା, ଅଛି ଅଛି। ଏଠି ତେଲ ପଡ଼ିଲା ଟିକେ, ଦୁଇ ଯାକ ସମାନ ଆଣୁଛ ହେଲା। ଏଇଟା ପକେଇଲି, ମାନେ ଡାଲଚିନି ପଡ଼ିଲା। ତାପରେ ପକେଇ ନେବା ତେଜପତ୍ର, ଆଉ ତାପରେ ପକେଇ ନେବା ପିଆଜ।
ଚାଲ।
ଏତିକି ଭିତରେ ପିଲାମାନେ ଗୋଳଉଛନ୍ତି, ବାବୁ ଗୋଳେଇବାରେ ଲାଗିଯାଇଛି। ବାବୁର ଗୋଳେଇବା ଡ୍ୟୁଟିଟା, ସେ ପୁରା କଷିକି ଧରିଛି ବାବୁ। ଆଉ ଦେଖନ୍ତୁ, ପକେଇଲେ ତାର ଭିତରେ ଦହି ଟିକେ ପକେଇଦେବା। ହୁଁ ହୁଁ ନେ ନେ। ବାବୁର ଘାଣ୍ଟିଆ ଡ୍ୟୁଟି ସାଙ୍ଗମାନେ, ହେଲା। ଏ ଦୁଇ ଜଣ ଭାଇ ଲାଗି ପଡ଼ିଛନ୍ତି, କରିବେ ଚିକେନ୍। ଏବେ ହେଇ ଆସିଲାଣି, ପକେଇବା ଅଦା ରସୁଣ ପେଷ୍ଟ। ହେଲା ହେଲା, ପୁରା ଗୋଳା ଗୋଳି ପୁରା ରେଡି ସାଙ୍ଗମାନେ। ତାପରେ ଘୋଡ଼େଇ ରଖିଦେବା। ହଁ, ଆଣେ ଆଣେ, ଆଇଁଷ ଦେଇଛୁ, ଧରିକା ଘୋଡ଼େଇ ଦେବା। ଚାଲ, ସେ ଆମିଷ ଦେଇଛି ନା, ଆଉ ଥରେ ଆମେ ଆଉ ଥରେ ଧୋଇଲେ ଆଉ ଥରେ ଧୋଇବାକୁ ପଡ଼ିବ। ବାବୁ ଧରିକି ଚାଲିଲା କୋଉଠି? ହଁ, ଥାଳିଟା କରେ। ଏଇ ଥାଳିଟା ଘୋଡ଼େଇ ଦେ ଏଇଟା। ତୁ ଯା, ମୁଁ ଘୋଡ଼େଇ ଦେଉଛି। ଆମେ ଘୋଡ଼େଇ ଦେବା। ଆଉ ତାର ସବୁ ରେଡ଼ି ହେଇକିରି ଅଛି। ତାପରେ ହେଇ ଆସିଲାଣି ମୋର ପିଆଜ। ସାଙ୍ଗମାନେ, ପକେଇ ନେବି ମୁଁ ଅଦା ରସୁଣ ପେଷ୍ଟ। ଏଇଟା ବି କାଢ଼ିଦେଲି, ମାନେ ଏଇଟା ଗୋଟେ ହେବ କେତେ 5-7 ଚାମଚ ହେବ ସାଙ୍ଗମାନେ, ପକେଇଦେବା। ମାନେ 2 କିଲୋ ଚାଉଳ ମୁଁ ବନାଉଛି ନା, ସେଥିପାଇଁ ଟିକେ ଅଧିକ ନେବା, କାରଣ ଆମର ତ ସମସ୍ତେ ଅଛୁ, ଆମ ଘରର ପରିବାର ଏତିକି ହିଁ। ଆଉ ଦାଦା ଦାଦା ଶ୍ୱଶୁର ଆଉ ଦିଅର ସବୁ ଆସୁଛନ୍ତି ନା, ସମସ୍ତେ ଖାଇବେ ସାଙ୍ଗମାନେ। ତେଣୁକରି ଟିକେ ଅଧିକ ପରିମାଣର ଚାଉଳ ନେଇଛି, ତ ଅଦା ରସୁଣ ମୁଁ ଅଧିକ ଟିକେ ପକେଇ ନେଲି। ଦେଖନ୍ତୁ ସାଙ୍ଗମାନେ, ସେଟା ତ ହେଇ ଆସିଲାଣି। ମୁଁ ଏତିକି ଭିତରେ ଲୁଣ ପକାଇ ନେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇছে ଟିକେ। ଦେଖନ୍ତୁ, ଏତିକି ଭିତରେ ବସେଇ ନେଇଛି ମୋର ହାଣ୍ଡି। ଆରେ କ'ଣ ହେବ ସାଙ୍ଗମାନେ? ମାଟି ହାଣ୍ଡି। ମାଟି ହାଣ୍ଡିରେ ହେବ ଆମର ଚିକେନ୍ କରି, ହେଲା। ତ ଚିକେନ୍ କରି ବସେଇବା ପାଇଁ ମାଟି ହାଣ୍ଡି, ମାଟି ହାଣ୍ଡି ଚିକେନ୍ ତରକାରୀ କରି କରାହେବ। ଦେଖିବା, ମାଟି ହାଣ୍ଡି ବସେଇଦେଲୁ, ଗରମ ହେଉଛି ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ପାଇଁ କରାହେଉଛି ସାଙ୍ଗମାନେ ଆଜି ମାଟି ହାଣ୍ଡିରେ ଆମର ଚିକେନ୍। ପିଲାମାନେ ତ ଦେଖିଲେ, ଏଟାକୁ ତ ପୁରା ମ୍ୟାରିନେସନ୍ କରିକି ପିଲାମାନେ ରଖିଦେଇଛନ୍ତି, ତାହେଲେ ପକେଇବା ଆଉ କ'ଣ। ଚାଲ, ତ ବସିଛି ଆମର। ଦେଖନ୍ତୁ, ଅଦା ରସୁଣ ଭାଜି ହେଲାଣି, ମାନେ ତାର ତେଲ ଅଂଶଟା ଛାଡ଼ିଲାଣି ତେଲଟା। ଦେଖନ୍ତୁ, ଏଇଟା ତ ହେଇଗଲାଣି ସାଙ୍ଗମାନେ। ଏଥିରେ ମୁଁ ପକେଇ ନେବି MDHର, ହେଲା, ବିରିୟାନୀ ମସଲା। ବିରିୟାନୀ ମସଲାଟା ପକେଇଦେବା। ଖୋଲଟା କାଟିଦେଲି, ଏଥିରେ ସବୁ ପକେଇଦେବା ସାଙ୍ଗମାନେ। ବିରିୟାନୀ ମସଲାଟା ପୁରା ପକେଇଦେବା, ହେଲା। ଆଉ ପେଷ୍ଟ ରଖିଛି, ପେଷ୍ଟ ଯେତେବେଳେ ପାଣି ଦେବି ନା, ସେତେବେଳେ ପେଷ୍ଟଟା ପକେଇବି ସାଙ୍ଗମାନେ, ହେଲା। ପେଷ୍ଟ ଆସିଛି 2 ପ୍ୟାକେଟ୍। ଏଇଟା ପାଣିଟା, ପାଣି ଦେଇ ସାରିଲା ପରେ ହିଁ ବିରିୟାନୀ ପେଷ୍ଟଟା ପକେଇବି। ଆଉ ତ ଏବେ ଏଇଟା ବିରିୟାନୀ ମସଲାଟା ପକେଇଦେଲି, ତାପରେ ପକେଇ ନେବା ମାଉଁସ ବଢ଼ି। ମାଉଁସ ବଢ଼ି ସାଙ୍ଗମାନେ, ମାଉଁସ ମଟନ୍, ମଟନ୍ ଆମର ନକଲି ମଟନରେ ଆମର ବିରିୟାନୀ ସାଙ୍ଗମାନେ, ହେଲା। ମାନେ କହିବାକୁ ଗଲେ ମାଉଁସ ବଢ଼ି ଗାଉଁଲି ଭାଷାରେ। ପୁରା ମିଲମିକର ଥିଲା ନା, ତ ମିଲମିକର ପକେଇକିରି ମିଲମିକରଟା ପକେଇଦେଲି। ଚିକେନ ମସଲା ଟିକେ ପକେଇଦେବା। ପଲଉରେ ଚିକେନ ମସଲା ମଧ୍ୟ ମୋର ପଡ଼ିଗଲା, ଏଭରେଷ୍ଟର ଚିକେନ ମସଲାଟା। ଦହି ମଧ୍ୟ ରଖିଛି, ଦହି ପକେଇବା ପାଣି ଦେଇ ସାରିଲା ପରେ। ତ ଅପା କହିଲି ଚାଉଳ ଟିକେ ଧୋଇଦେ, ତାকে ଚାଉଳ ଧୋଇଦେଲେଣି ସାଙ୍ଗମାନେ। ଏ ଭିଡ଼ିଓଟି ଗଲା ଆସିକି ତ ମାନେ ଅମାବାସ୍ୟା ଦିନ ହିଁ ଯିବ ବୋଧେ, ଏଡ଼ିଟିଂ କଲା ଆସିକି ଡେରି ହେବ ନା ସାଙ୍ଗମାନେ। ଏଇଟା ଗଲା ଆସିକି ଅମାବାସ୍ୟା ଦିନ ହେବ, ସାବିତ୍ରୀ ଦିନ ହିଁ ଯିବ। କହିବେନି ସାବିତ୍ରୀ ଦିନ କ'ଣ ଆମିଷ ପଠଉଛି। ଆମିଷ ଏଇଟା ରାତିରଟା ହିଁ, ରାତି ମାନେ ମଙ୍ଗଳବାର ରାତିର ଭିଡ଼ିଓଟା ନା ସାଙ୍ଗମାନେ, ହେଲା। ତ ଏଇଟା ଗଲା ସାବିତ୍ରୀ ଦିନ ହିଁ ଯିବ। ଚାଲନ୍ତୁ, ଆଉ ସେଦିନ କହିବେ କ'ଣ ମଟନ୍, ଏ ସରି ଚିକେନ୍ ପଠେଇଲାଣି, ଚିକେନ୍ ରାନ୍ଧି ଖାଇଲେଣି, ହେଲା। ଚାଲନ୍ତୁ, ଏଇଟା ହେଇଗଲାଣି, ଏଠି ବସେଇଦେବା। ଏଠି ଯେଉଁ ମ୍ୟାରିନେସନ୍ କରି ରଖା ହେଇଛି ନା ଚିକେନଟା, ଏଥିରେ ପକେଇବା। ଦେଖିବା ପିଲା। ଚିଣ୍ଟୁ, ତୁ ପକେଇବୁ ନା ମୁଁ ପକେଇଦେବି? ଆଁ କଲାଣି ସିଏ। ମାଟି ହାଣ୍ଡିରେ ଚିକେନ ବନେଇବୁ ନା ଆମେ ପକେଇବୁ?
ହଁ, ମାଟି ହାଣ୍ଡିରେ ଚିକେନ ତୁ କରିବୁ ନା ଆମେ ପକେଇବୁ? ଦେଖନ୍ତୁ, ମାଟି ହାଣ୍ଡିରେ ଏଇଟା ତ ଖାଲି ପକେଇଦେବାଟା, ଆଉ କ'ଣ?
କରିବୁ।
ଦେଖନ୍ତୁ, ସେମାନେ ତେଲ କିଏ କ'ଣ ବସେଇବ ବୋଲି ସବୁ ଲାଗି ପଡୁଛନ୍ତି, ଦେଖନ୍ତୁ। ହେଲା, ହଁ, ଦେଖନ୍ତୁ, ପକେଇବା ତେଲ। ପଡ଼ିଗଲା ତେଲ ସାଙ୍ଗମାନେ, ପଡ଼ିଲା ତେଲ ଆମର। ହେଲା, ଆଣ ତେଜପତ୍ର ଆଣ। ଆଉ ବାବୁ ପୁରା ଶୁଙ୍ଘି ସାରିଲାଣି। ହଉ, ଶୁଙ୍ଘେ ନା, ଶୁଙ୍ଘିବାର ନାହିଁ। ହଁ।
ଗୋଲମରିଚ।
ତ ତାପରେ ପକେଇଦେବା। ଚାଲନ୍ତୁ, ହାଣ୍ଡିଟା ଟିକେ ବୁଲେଇ ଦେବା ତେଲ ସାଙ୍ଗମାନେ। ହେଲା, ତେଲଟା ବୁଲେଇ ଦେବା। ତାପରେ ଆ ପକା, ଇଏ ପକେଇବ, ସିଏ ପକେଇବ। ହେଲା ସାଙ୍ଗମାନେ, ଆଉ ପକେଇ ନେଲି ମୁଁ ତେଜପତ୍ର, ଡାଲଚିନିଟା ପକା। ଡାଲଚିନି ପଡ଼ିଲା, ତେଜପତ୍ର ପଡ଼ିଲା। ବାବୁ ଆସିବ, ବାବୁ ଆସିକି ପକେଇବ ଚିକେନ। କେତେ ଜଣ ଦେଖନ୍ତୁ ସାଙ୍ଗମାନେ, ମାନେ ଆମ ହାଣ୍ଡିଶାଳେ କେତେ ଜଣ ଦେଖନ୍ତୁ। ହେଲା, କେତେ ଜଣ ସବୁ ରୋଷେଇ ଶାଳେ ଲାଗି ପଡ଼ିଛନ୍ତି। ବାବୁ ଆଜି ପକଉଛି ଚିକେନ। ପୋଛେ, ଏମିତି ପୋଛେ କରିକି। ଏଇଟା ପୋଛେ ପିଆଜଟା। ହେଲା ସାଙ୍ଗମାନେ, ପୁରା ଭର୍ତ୍ତି ହେଲା। ହେଲା, ତାପରେ ଆଉ ଟିକେ ହିଁ ଲୁଣ ପଡ଼ିବ। ପିଲାମାନେ ଜାଣିପାରିଲେନି, ତାହେଲେ ଆଉ ଟିକେ ଲୁଣ ପକେଇବା। ହେଲା, ଲୁଣ ପକେଇକି ପୁରା କଭର କରିଦେବା। ତାର ସିମ୍ ଆଞ୍ଚରେ ହେବ। ଆଉ ଦେଖିଲେ ନା, ମାଟି ହାଣ୍ଡି, ମାଟି ହାଣ୍ଡିରେ ଚିକେନ କରି ସାଙ୍ଗମାନେ ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ, ଦେଖିଲେ ନା? ଏପଟେ ଚିକେନ, ଏଇଟା ମାଉଁସ ବଢ଼ି, ଦେଶୀର ଦେଶୀ ମାନେ କ'ଣ ମଟନ୍।
ଧର ଭାଇ, ଆଇଁଷ ଛାଡ଼ିଦେବନି।
ଛାଡ଼, ଲୁଣ ପକେଇଦେବା।
ବେଶୀ ହେଇଯିବ।
ଆଉ ହେଲା, ସେ ଘାଣ୍ଟୁଛି ଚିଣ୍ଟୁ। ହେଲା, ଏତିକି ଭିତରେ ମୁଁ ଏଠି ପକେଇ ନେବି ସାଙ୍ଗମାନେ ଚାଉଳ। ଚାଉଳ ଧୋଇକି ରଖି ଛାଣି ଦେଇଥିଲି, ଚାଉଳ ପକେଇଦେବା। ଟିକେ ଭାଜିଲା ପରେ କରିଦେବା ନା ଚାଉଳଟା। ହେଲା, ଚାଉଳ ଆମର ପଡ଼ିଗଲା। ସେଟା ଘୋଡ଼େଇ ଦିଅ, ଆଣ ଘୋଡ଼ଣୀଟା ଆଣ, ଘୋଡ଼େଇ ଦେବା। ହେଲା, ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି, ଦେଖିଲେ ନା ସାଙ୍ଗମାନେ? ହେଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମର ହେଲା ମାଟି ହାଣ୍ଡିରେ ଚିକେନ୍। ଦେଖିଲେ, ଏଇଟା ତ ମୁଁ ଚାଉଳ ପକେଇଦେଲି, ଘାଣ୍ଟିବା।